Good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ? ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ ପିଲେ କ'ଣ? କେମିକାଲ ପ୍ରପର୍ଟି ଅଫ୍ ଫିନଲ୍। ତାପରେ କ'ଣ ଡିସ୍କସନ୍ କଲେ ପିଲେ? Some important questions of phenol. Clear? ଆଜି ଆମେ ଡିସ୍କସନ୍ କରିବା some important conversion of phenol. ମାନେ ଫିନଲ୍କୁ ବେସ୍ କରିକି କେତେଟା ଆମେ କନଭର୍ସନ୍ କରିବା। ଓକେ ପିଲେ, ଭଲ କି ଯଦି ତମେ କନସେପ୍ଟକୁ ବୁଝିପାରିବ ତାହେଲେ ହିଁ କନଭର୍ସନ୍ କରିପାରିବ। ଯଦି ତମେ କନସେପ୍ଟକୁ ବୁଝିପାରିବନି ତାହେଲେ କେବେ ବି କନଭର୍ସନ୍ କରିପାରିବ ନାହିଁ। ବୁଝା ପଡ଼ୁଛି? ସୋ ଫାର୍ଷ୍ଟ ଥିଙ୍ଗ ହେଉଛି, ମୁଁ ଯେତିକି ରିଆକ୍ସନ୍ ପଢ଼ଉଛି ସେତିକି ରିଆକ୍ସନ୍ ତୁମ ଖାତାରେ ଥିବାକୁ ପଡ଼ିବ, ସେତିକି ରିଆକ୍ସନ୍ ତୁମକୁ ମନେ ରଖିବାକୁ ପଡ଼ିବ, ହେଲେ ଆମେ ଇଜିଲି କନଭର୍ସନ୍ ଯାକ କରିପାରିବା। କ୍ଲିୟର? ସୋ ଆସ, first conversion, aniline to phenol. First conversion ପିଲେ, ଏନିଲିନ୍ ଟୁ ଫିନଲ୍। ହେଲେ ଫାର୍ଷ୍ଟ ମୋତେ ଜାଣିବାକୁ ପଡ଼ିବ, what do you mean by aniline? Aniline ମାନେ କ'ଣ? ଏନିଲିନ୍ ମାନେ କ'ଣ ରେ ପିଲେ? ବେଞ୍ଜିନ୍ ରିଙ୍ଗରେ ହଁ NH2, ଆକୁ କହିବା ଏନିଲିନ୍। ଓକେ, ସେଠୁ କାହାକୁ କନଭର୍ଟ କରିବି ରେ? ଫିନଲ୍କୁ କନଭର୍ଟ କରିବି। ଓକେ, ଏଇଟା ହେଉଛି ଫିନଲ୍। ସୋ କ'ଣ କରିବି? ବେଞ୍ଜିନ୍ ଟୁ ଫିନଲ୍ କନଭର୍ଟ କରିବି, ସରି, ଏନିଲିନ୍ ଟୁ ଫିନଲ୍ କନଭର୍ଟ କରିବି। ହେଲେ ଆଇରେ ଗୋଟେ ଜିନିଷ ଆମକୁ ଜାଣିବାକୁ ପଡ଼ିବ। ଦେଖ, ପ୍ରିଭିୟସ୍ ଆମେ କେମିତି ଫିନଲ୍କୁ ପ୍ରିପେୟାର କରିଥିଲେ ଆଇଡ଼ିଆ କର। ବେଞ୍ଜିନ୍ ସଲଫନିକ୍ ଏସିଡ୍ ଟୁ କରିଥିଲେ, କିଛି ପ୍ରୋବ୍ଲେମ୍ ନାହିଁ। ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ଼ରୁ କରିଥିଲେ, ହଁ ନା ନାଇଁ ପିଲେ? ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ଼ରୁ କରିଥିଲେ, ତାପରେ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟରୁ କରିଥିଲେ, କ୍ୟୁମିନ୍ସରୁ କରିଥିଲେ, ଡାଓସ୍ ପ୍ରୋସେସ୍ରୁ କରିଥିଲେ। ହେଲେ ଦେଖ, ଏତିକି ରିଆକ୍ସନ୍ ଭିତରୁ ଏନିଲିନ୍ରୁ ଆମେ କ'ଣ ପ୍ରିପେୟାର କରିପାରିବା, ସେଠୁ ଫିନଲ୍ କେମିତି ପ୍ରିପେୟାର କରିବା, ସେଇଟା ଆଇଡ଼ିଆ ପଳେଇ ଆସିଲେ ସରି। ଆମେ ବିଡିସିରୁ ପ୍ରିପେୟାର କରିଦେଇଥିଲେ କ'ଣ ରେ? ଫିନଲ୍। ଦେଖ, ଏନିଲିନ୍କୁ ଆମେ ବିଡିସି କରିଦେଇପାରିବା ନା ନାହିଁ? ଆମେ କେଉଁଠି ଏରାଇଲ୍ ହାଲାଇଡ଼୍ରେ ଯେତେବେଳେ ପ୍ରିପାରେସନ୍ ପଢ଼ିଥିଲେ ସେତେବେଳେ ତ ଆମେ କ'ଣ କହିଥିଲି? ମୁଁ ବିଡିସିର ପ୍ରିପାରେସନ୍ ବି କହିଦେଇଥିଲି ତୁମକୁ। ସୋ କ'ଣ କରିବା ପିଲେ ତାହିଁରେ? ଦେଖ, ହଁ, ଏନିଲିନ୍ ନେଇଯିବି, ହଁ ନା ରେ ପିଲେ? ଏନିଲିନ୍ ନେଇଯିବି, ତାକୁ କ'ଣ କରିବି ରେ? ତାକୁ କ'ଣ କରିବି ରେ ପିଲେ? ଏନିଲିନ୍ ନେଇକି, ଏନିଲିନ୍ ନେଲା ପରେ ମୁଁ NaNO2 HCl ପକେଇଦେବି ନା ରେ? କ'ଣ ପକେଇଦେବି ରେ ପିଲେ? NaNO2 and HCl। ସେ ରିଆକ୍ସନ୍ର ନାଁ ହେଉଛି କ'ଣ ରେ ପିଲେ? ଡାଇଜୋଟାଇଜେସନ୍। ମନେ ରଖ, ପ୍ରିଭିୟସ୍ ରିଆକ୍ସନ୍ ଯାହାକୁ ମନ ନାହିଁ ଏବେ ବି ମନେ ରଖିବାର ଟାଇମ୍ ଅଛି। ସୋ ଏନିଲିନ୍କୁ ଯେତେବେଳେ ମୁଁ NaNO2 HCl ସାଙ୍ଗେ ରିଆକ୍ସନ୍ କରିବି, ମାନେ ଟ୍ରିଟ୍ କରିବି, ତା ନାଁ ହେଉଛି ଡାଇଜୋଟାଇଜେସନ୍। ହେଲେ ମୋତେ କ'ଣ ମିଳିଯିବ ରେ ପିଲେ? ତାଇରେ ମୋତେ BDC ମିଳିଯିବ। ହଁ ନା ନାଇଁ ରେ ପିଲେ? ବୁଝା ପଡ଼ୁଛି? ତାଇରେ ମୋତେ କ'ଣରେ ମିଳିଯିବ? ତାଇରେ ମୋତେ କ'ଣ ମିଳିଯିବ? BDC ମିଳିଯିବ। ଆରେ ପିଲେ, ଆମେ ଜାଣିଛେ BDC ମିଳିଗଲା ପରେ ଆମେ କ'ଣ କରିପାରିବା ରେ ପିଲେ? ହଁ, BDC ମିଳିଗଲା ପରେ ଆମେ କ'ଣ କରିପାରିବା? ଆକୁ ସିମ୍ପଲି ହାଇଡ୍ରୋଲିସିସ୍ କରିଦେବା। ମନେ ପଡ଼ୁଛି? ମନେ ପଡ଼ୁଛି ନା? ସିମ୍ପଲି କ'ଣ କରିଦେବି ମୁଁ? ହାଇଡ୍ରୋଲିସିସ୍ କରିଦେବି। ହାଇଡ୍ରୋଲିସିସ୍ କଲେ କ'ଣ ହେଇଯିବ ରେ? ମୋତେ ଫିନଲ୍ ମିଳିଯିବ।
ମନେ ପକାଅ, ପ୍ରିପାରେସନ୍ ଯାକ ମନେ ପକାଅ। ହବ କ୍ଲିୟର ସମସ୍ତଙ୍କୁ? ସୋ ଏନିଲିନ୍କୁ ମୁଁ କ'ଣ କରିଦେବି? ଡାଇଜୋଟାଇଜେସନ୍ ରିଆକ୍ସନ୍ କରିଦେବି, ମୋତେ BDC ମିଳିଯିବ। BDCକୁ ମୁଁ ହାଇଡ୍ରୋଲିସିସ୍ କରିଦେବି, ଏସିଡ଼ିକ୍ ହାଇଡ୍ରୋଲିସିସ୍ ଆମେ ଲେଖିପାରିବା। ଏସିଡ଼ିକ୍ ହାଇଡ୍ରୋଲିସିସ୍ କରିଦେବି, ମୋତେ କ'ଣ ମିଳିଯିବ? ଫିନଲ୍ ମିଳିଯିବ। ଓକେ, ସେକେଣ୍ଡ କନଭର୍ସନକୁ ଚାଲ। ସେକେଣ୍ଡ କନଭର୍ସନକୁ ଚାଲ ପିଲେ। ମୁଁ ଲେଖିପାରିବି, କ'ଣ ଲେଖିପାରିବି ରେ? ଦେଖ, second conversion, aniline to chlorobenzene, aniline to chlorobenzene. Idea କର ଟିକେ ଟିକେ। ଏନିଲିନ୍ ମାନେ କ'ଣ? ଏନିଲିନ୍ ମାନେ କ'ଣ ପିଲେ? ଜଷ୍ଟ କହିଲି, ଏନିଲିନ୍ ହେଇଗଲା। ସେଇଠୁ ମୁଁ କ'ଣ କରିବି ରେ ପିଲେ? କ୍ଲୋରୋବେଞ୍ଜିନ୍ ପ୍ରିପେୟାର କରିଦେବି। ସେଇଠୁ କ'ଣ ପ୍ରିପେୟାର କରିଦେବି? କ୍ଲୋରୋବେଞ୍ଜିନ୍ ପ୍ରିପେୟାର କରିଦେବି। ଆରେ, ଗୋଟେ ବଢ଼ିଆ ନେମିଂ ରିଆକ୍ସନ୍ ଆମେ ଜାଣିଛେ। That naming reaction is called Sandmeyer reaction. What is Sandmeyer reaction? ମୋତେ BDC ଆଣିବାକୁ ପଡ଼ିବ, ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ୍, ହଁ ନା ନାହିଁ? ମନେ ପକାଅ। ସୋ ଏନିଲିନ୍ରୁ ତ ମୁଁ BDC compulsory ଆଣିଦେଇପାରିବି। ଜଷ୍ଟ ମୁଁ କହିଲି, ସେ ରିଆକ୍ସନ୍ର ନାଁ ହେଉଛି କ'ଣ ରେ ପିଲେ? ଡାଇଜୋଟାଇଜେସନ୍, ହଁ ନା ନାହିଁ? ସେ ରିଆକ୍ସନ୍ର ନାଁ କ'ଣ? ଡାଇଜୋଟାଇଜେସନ୍। ସୋ ମୁଁ କ'ଣ କରିପାରିବି? ଏନିଲିନ୍ ନେଇଯିବି, ହଁ ନା? ଏନିଲିନ୍ ନେଇଯିବି, ତାକୁ କ'ଣ ପକାଇଦେବି? Same process, NaNO2 and HCl, ସିଏ ମୋତେ ଦେଇଦେବ BDC N2Cl, ହଁ ନା ନାହିଁ? ତାକୁ କ'ଣ କରିଦେବି? CuCl in HCl। ଜଣେ କହିବ, ସାର୍, ଗ୍ୟାଟରମେନ୍ ରିଆକ୍ସନ୍ କରିପାରିବାନି କି? ଗ୍ୟାଟରମେନ୍ ରିଆକ୍ସନ୍ ବି କରିପାରିବା। ହେଲା। ସୋ ଆକୁ କ'ଣ କହିବାର ପିଲେ? Sandmeyer reaction. Okay, ଇଏ କାହିଁରେ କନଭର୍ଟ ହେଇଯିବ? ଇଏ କନଭର୍ଟ ହେଇଯିବ କ୍ଲୋରୋବେଞ୍ଜିନ୍ରେ। One of the very very important conversion. ଆରେ ପିଲେ, ଏମିତି ସ୍ମଲ୍ ସ୍ମଲ୍ କନଭର୍ସନ୍ କା ତୁମର ଏକ୍ଜାମ୍ରେ ଆସିବ, ଟିକେ ଭଲ କି ମନେ ରଖ। ସୋ ଦୁଇଟା କନଭର୍ସନ୍ କରିଦେଲି ପିଲେ, ଗୋଟେ ହେଉଛି ଏନିଲିନ୍ ଟୁ ଫିନଲ୍, ଆଉ ଗୋଟେ ହେଉଛି ଏନିଲିନ୍ ଟୁ କ୍ଲୋରୋବେଞ୍ଜିନ୍। ଆସ, ଥାର୍ଡ଼ ନମ୍ବରକୁ ଯିବା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍। ସେକେଣ୍ଡ କନଭର୍ସନ୍ ହେଇଗଲା। Next number third, number third, phenol to toluene. ଦେଖ, phenol to toluene, phenol to toluene ଆମେ କେମିତି କନଭର୍ଟ କରିବା? ଦେଖ ପିଲେ, ସୋ ଫିନଲ୍ ମାନେ କ'ଣ ରେ? ଆମେ ଜାଣିଛେ, ହଁ ନା ନାଇଁ? ବେଞ୍ଜିନ୍ ରିଙ୍ଗରେ OH। ଆରେ ପିଲେ, ଟଲ୍ୟୁନ୍ ବୋଇଲେ କ'ଣ? ବେଞ୍ଜିନ୍ ରିଙ୍ଗରେ CH3, ଏଇଟା ହେଉଛି ଟଲ୍ୟୁନ୍। ଆରେ, ଫିନଲ୍ ଟୁ ଟଲ୍ୟୁନ୍ କେମିତି କନଭର୍ଟ କରିବା? ମୋର କାମ ହେଉଛି ଆଇର OH କୁ କାଢ଼ିଦେବାର ଅଛି, ଆଇକୁ CH3 ଲଗାଇ ଦେବାର ଅଛି। ଆରେ, ଫିନଲ୍ରୁ OH ଗ୍ରୁପ୍ କେମିତିରେ ବାହାରିବ? ଫିନଲ୍ରୁ OH କେମିତି ବାହାରିବ? ଗୋଟେ ରିଆକ୍ସନ୍ ଆମେ ପଢ଼ିଥିଲେ, ରିଆକ୍ସନ୍ ୱିଥ୍ ଜିଙ୍କ ଡଷ୍ଟ, ମନେ ପକାଅ। ସୋ କ'ଣ କରିଦେବି? ହଁ, କ'ଣ କରିଦେବି? ଦେଖ, ଫିନଲ୍ ଅଛି ମୋ ପାଖରେ, ବହୁତ ଇମ୍ପୋର୍ଟାଣ୍ଟ। ଆକୁ କ'ଣ କରିବି? ଜିଙ୍କ ଡଷ୍ଟ ପକେଇକି ହିଟ୍ କରିବି। ମନେ ପଡ଼ିବ? ମନେ ରହିବ ପିଲେ? ହେଲେ କ'ଣ ହେବ? ଏଠୁ OH ପଳେଇଲା, ଇଏ କନଭର୍ଟ ହେଇଗଲା କାଇଁରେ? ବେଞ୍ଜିନ୍ରେ କନଭର୍ଟ ହେଇଗଲା। ସୋ ଏ ଜିଙ୍କ ଅକ୍ସିଜେନ୍ ମିଶିକି କାଇଁରେ କନଭର୍ଟ ହେଇଗଲା ରେ ପିଲେ? ZnO। Show ଏଠି ମାଇନସ୍ ZnO ଲେଖିଦେଇ ପାରିବି। ସୋ ହାଇଡ୍ରୋଜେନଟା ଏଠି ଲାଗିଗଲା, ମୋତେ କ'ଣ ମିଳିଗଲା? ବେଞ୍ଜିନ୍ଟେ ମିଳିଗଲା।
ଏବେ କାମ କ'ଣ ଆମର? ବେଞ୍ଜିନ୍ ଉପରେ ଗୋଟେ CH3 ଲଗେଇବାର ଅଛି। ସୋ ବେଞ୍ଜିନ୍ ଉପରେ CH3 କେମିତି ଲଗେଇବି? That means ଏଠିର ଗୋଟେ ହାଇଡ୍ରୋଜେନକୁ କାଢ଼ିବାର ଅଛି ମୋତେ, ଏଇଠି CH3 ଲଗେଇବାର ଅଛି। ହଁ ନା, ହଁ ନା ନାଇଁ ରେ ପିଲେ? ସୋ ଏଇଠୁ ହାଇଡ୍ରୋଜେନ୍ କାଢ଼ିକି ଗୋଟେ ଏମିତି ସବଷ୍ଟାନ୍ସ ନେବାର ଅଛି ଯେଉଁଠିକି CH3 ଥିବ। ଦେଖ, ମୁଁ ଆକୁ କ'ଣ କରିଦେବି? CH3Cl ସାଙ୍ଗେ ଟ୍ରିଟ୍ କରିଦେବି। ହେଲେ ଏ ହାଇଡ୍ରୋଜେନ୍ ଏ Cl ମିଶିକି HCl ବାହାରି ପଡ଼ିବ। ଏ ବେଞ୍ଜିନ୍ ରିଙ୍ଗରେ କ'ଣ ହେବ ରେ ପିଲେ? ଏଇଠି ଏ ବେଞ୍ଜିନ୍ ରିଙ୍ଗରେ କ'ଣ ଲାଗିଯିବ? CH3 ଲାଗିଯିବ। ଆରେ ପିଲେ, ମନେ ପଡ଼ୁଛି ମୁଁ ଏରାଇଲ୍ ହାଲାଇଡ଼ରେ ତୁମକୁ ପଢ଼େଇଥିଲି ଅର୍ ହେଲୋ ଏରେନ୍ସରେ ପଢ଼େଇଥିଲି କ'ଣ? ମନେ ପକାଅ, କ'ଣ ପଢ଼େଇଥିଲି? Friedel Craft alkylation and Friedel Craft acylation. What do you mean by alkylation? What do you mean by acylation? Alkylation ବୋଇଲେ କ'ଣ କହିଥିଲି ତୁମକୁ? ଯଦି ମୁଁ CH3Cl ସାଙ୍ଗେ ରିଆକ୍ସନ୍ କରିବି କାହାକୁ? କ୍ଲୋରୋବେଞ୍ଜିନ୍କୁ। ଆରେ ବେଞ୍ଜିନ୍ ରିଙ୍ଗର କ'ଣ ହେବ? ଫ୍ରେଡେଲ୍ କ୍ରାଫ୍ଟ ଆଲକିଲେସନ୍ ହେବ। ଆକୁ କ'ଣ ବୋଲି କହିବା? Friedel Craft alkylation. FC जो लिखली, that name is Friedel Craft. Friedel Craft alkylation ହେଲା। ହେଲେ ମୁଁ CH3Cl ପକେଇଲାରୁ ଏ H A Cl HCl ବାହାରି ପଡ଼ିଲା। ଏଇଠି କ'ଣ ଲାଗିଗଲା? CH3ଟା ଲାଗିଗଲା। ସରିଲା ପିଲେ, ଏଇଟା ହେଇଗଲା ନମ୍ବର 3 କନଭର୍ସନ୍। ଆସ ନମ୍ବର 4। ନେକ୍ସଟ ପିଲେ, ନେକ୍ସଟ କନଭର୍ସନ୍ ଦେଖ, phenol to number 4, acetophenone. Phenol to acetophenone. Phenol ମାନେ ତ ଫିନଲ୍ ମାନେ ଜାଣିଛ। ଆରେ ପିଲେ, ଯେତେବେଳେ ବି ତୁମକୁ କନଭର୍ସନ୍ ଜଣେ ପଚାରିଲା, ଫାଷ୍ଟ ତାର ଫର୍ମୁଲା ଲେଖିଦେବ ବା ଷ୍ଟ୍ରକ୍ଚର ଲେଖିଦେବ, ତୁମକୁ ଇଜିଲି ଆଇଡ଼ିଆ ହେଇଯିବ ପିଲେ। ଓକେ, ସୋ ଫିନଲ୍ ଅଛି, ସେଠୁ କ'ଣ କନଭର୍ଟ କରିବି? ଏସିଟୋଫିନନ୍। ଆରେ ଫିନନ୍ ବୋଇଲେ କ'ଣ ରେ ପିଲେ? ଗୋଟେ କିଟୋନ୍ ଗ୍ରୁପରେ। ସୋ ଏଇଟା କ'ଣ ହେଇଥିବ ଷ୍ଟ୍ରକ୍ଚର? ହଁ, କ'ଣ ରେ, କ'ଣ ହେଇପାରିବ? ମନେ ପଡ଼ୁଛି? O CH3। ଦେଖ, ହେଲା ନା? ଷ୍ଟ୍ରକ୍ଚର କର ମୋର, ଫିନଲ୍ରୁ ଏସିଟୋଫିନନ୍। ବୁଝା ପଡ଼ୁଛି? ଫିନଲ୍, ଓ ସରି, CO ନା, COCH3। Clear? ବୁଝା ପଡ଼ୁଛି? କ'ଣ କଲି? Phenol to acetophenol, phenol to acetophenol. ହେଲେ ଦେଖ ପିଲେ, କ'ଣ ହେଇପାରିବ ରେ? ମୋତେ କ'ଣ କରିବାର ଅଛି ଆଇରେ? ଏ ଫିନଲ୍ରୁ ଏ OH କୁ ବାହାର କରିବାର ଅଛି। ଫାର୍ଷ୍ଟ ଥିଙ୍ଗ ହେଉଛି ସେଇଟା, ଯେଉଁଟାକି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଆମେ କରିଥିଲେ। କ'ଣ କରିଦେବି କୁହ? ଫିନଲ୍କୁ ନେଇଯିବି, କ'ଣ କରିବି? ଜିଙ୍କ ଡଷ୍ଟ। କାହିଁରେ କନଭର୍ଟ କରିଦେବି ରେ? ହିଟ୍। ସୋ କାହିଁରେ କନଭର୍ଟ ହେଇଗଲା ଇଏ? ବେଞ୍ଜିନ୍ରେ କନଭର୍ଟ ହେଇଗଲା। ଆରେ ପିଲେ, ତାଇଁରେ କ'ଣ ଲଗେଇବାର ଥିଲା ରେ ମୋତେ? CH3। କେଉଁଠି? ପ୍ରିଭିୟସ୍ କନଭର୍ସନ୍ରେ। ଆଇରେ କ'ଣ କରିବି? C double bond O CH3 ଲଗେଇବାର ଅଛି। ମୁଁ ଆଇରେ କ'ଣ ପକେଇଦେବି? CH3 C double bond O Cl ପକେଇଦେବି। ଦେଖିଲ, ଇଟ୍ର H A Cl ବୋଲିକି HCl ବାହାରି ପଡ଼ିବ। କ'ଣ ଲାଗିଯିବ? ବେଞ୍ଜିନ୍ ରିଙ୍ଗରେ C double bond O CH3 ଲାଗିଯିବ। ବେଞ୍ଜିନ୍ ରିଙ୍ଗରେ C double bond O CH3 ଲାଗିଯିବ। ଦେଖ, C double bond O CH3। ଆକୁ କା କହିବା କ'ଣ? ଏସିଟୋଫିନନ୍। ଏସିଟୋଫିନନ୍। ଓକେ, ବୁଝା ପଡ଼ୁଛି? ଆନା କ'ଣ? ଉପରଟା କ'ଣ କହିଲି? ଫ୍ରେଡେଲ୍ କ୍ରାଫ୍ଟ ଆଲକିଲେସନ୍ କହିଥିଲି। ଆକୁ କହିବି Friedel Craft acylation. Friedel Craft acylation.
ସବୁ ରିଆକ୍ସନ୍ ତୁମକୁ ପଢ଼େଇଛି ପିଲେ ମୁଁ। କାହିଁରେ ପଢ଼େଇଛି? ଏ ସବୁ ଯାକ ଏରାଇଲ୍ ହାଲାଇଡ୍ ବା ହାଲୋ ଆରେନ୍ସରେ ପଢ଼େଇଛି। କ୍ଲିୟର ସମସ୍ତଙ୍କୁ ହେଇଯିବ ପିଲେ? ସୋ ଏଇଟା ଗଲା ନମ୍ବର 4 କନଭର୍ସନ୍। ଆସ ନମ୍ବର 5, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Number 5, number 5, salicylic acid to benzene. ଆରେ ପିଲେ, ଏ ସାଲିସିଲିକ୍ ଏସିଡ୍ ମୁଁ ତୁମକୁ ପଢ଼େଇଲି, ଏଇ ପାଠରେ ହିଁ ପଢ଼େଇଛି ପିଲେ ତୁମକୁ। କେଉଁଠି? ରାଇମାର ଟାଇମାନ ରିଆକ୍ସନରେ ପଢ଼େଇଛି, ରାଇମାନ ଟାଇମାନ ରିଆକ୍ସନରେ ପଢ଼େଇଛି ପିଲେ। ସୋ ସାଲିସିଲିକ୍ ଏସିଡ୍ର ଫର୍ମୁଲା କ'ଣ ପିଲେ? ଏଇଟା ହେଉଛି ସାଲିସିଲିକ୍ ଏସିଡ୍ର ଫର୍ମୁଲା, OH COOH। ସେଠୁ କ'ଣ କନଭର୍ଟ କରିବି ରେ ପିଲେ, ମୋତେ କୁହ? ସେଇଠୁ କନଭର୍ଟ କରିବି ବେଞ୍ଜିନ୍। ଆରେ ତୁମକୁ ଇଜିଲି ଜଣାପଡ଼ୁଥିବ। ଦେଖ, ଆଇରୁ ମୋତେ ଏଇଟାକୁ ବାହାର କରିବାର ଅଛି, ଏଇଟାକୁ ବାହାର କରିବାର ଅଛି, ହଁ ନା ନାହିଁ? ଏଇଟା ବାହାର କରିବା ପାଇଁ, ବେଞ୍ଜିନ୍ ରିଙ୍ଗରୁ OH ବାହାର କରିବା ପାଇଁ ଗୋଟେ ବଢ଼ିଆ ରିଆକ୍ସନ୍ ଆମେ ପଢ଼ିଛେ, that is called reaction with zinc dust. ଆକୁ ଫାର୍ଷ୍ଟ କ'ଣ କରିବା ଦେଖ। ଆକୁ ଫାର୍ଷ୍ଟ କ'ଣ କରିବା ପିଲେ? ଏଇଟା ନେଇଗଲି, ହଁ, ଏଇଟା ନେଇଗଲି। ଆକୁ କ'ଣ ପକେଇଦେବି? Zinc dust. Clear ହେଲେ କ'ଣ ହେଇଯିବ? ଏ OHଟା ଏଇଠୁ ରିଲିଜ୍ ହେଇଯିବ, ଏ OH ଆଉ ରହିବ ନାହିଁ। କ'ଣ ହେଇଗଲା ହେଲେ? ଖାଲି ମୋତେ ବେଞ୍ଜିନ୍ ରିଙ୍ଗରେ COOH, ମାନେ ବେଞ୍ଜୋଇକ୍ ଏସିଡ୍ ମିଳିଗଲା। ଆରେ ପିଲେ, ବେଞ୍ଜୋଇକ୍ ଏସିଡ୍ ମିଳିଲା ପରେ ମୁଁ କ'ଣ କରିବି ରେ? ମୋତେ ଏ COHକୁ ଉଡ଼େଇବାର ଅଛି। ମନେ ପକାଅ, କାଲି ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିଥିଲି ତୁମକୁ, ତାଇଁରେ ଏମିତି ଆସିଥିଲା, ସେଇଠୁ ମୋତେ ବେଞ୍ଜିନ୍ କରିବାର ଥିଲା। କ'ଣ କରୁଥିଲି ପିଲେ? ଗୋଟେ ରିଆକ୍ସନ୍ ମନେ ପକାଅ। ମୋତେ ଆକୁ ବେଞ୍ଜିନ୍ କରିବାର ଅଛି ମାନେ କାର୍ବନକୁ ଡିକ୍ରିମେଣ୍ଟ କରିବାର ଅଛି। ଡିକ୍ରିମେଣ୍ଟ କରିବା ପାଇଁ ମୁଁ କ'ଣ କରିଦେବି ରେ? ଡିକାର୍ବକ୍ସିଲେସନ୍ କରିଦେବି। What you mean by decarboxylation? ଆଇରେ କ'ଣ ପକାଇଦେବି? NaOH କି CaO ପକାଇଦେବି। That is called soda lime. Okay, this reaction is called decarboxylation. ହେଲେ ଇଏ କାହିଁରେ କନଭର୍ଟ ହେଇଯିବ ପିଲେ? କାହିଁରେ କନଭର୍ଟ ହେଇଯିବ ପିଲେ? ଇଏ କନଭର୍ଟ ହେଇଗଲା ତମର ବେଞ୍ଜିନରେ। ସୋ ଡିକାର୍ବକ୍ସିଲେସନ୍ କଲେ ସେ କାହିଁରେ କନଭର୍ଟ ହେଇଯିବ? ସେ କନଭର୍ଟ ହେଇଯିବ ବେଞ୍ଜିନରେ। ହବ। ନମ୍ବର 5, କନଭର୍ସନ୍ ଟିକେ କର ପିଲେ, କନସେପ୍ଟ ଜାଣିକି କନଭର୍ସନ୍ କଲେ ବହୁତ ଭଲ ଲାଗିବ। Number 6, sorry, number 5, chlorobenzene to benzene, chlorobenzene to benzene. ପିଲେ, କ୍ଲୋରୋବେଞ୍ଜିନ୍ରୁ ବେଞ୍ଜିନ୍ କେମିତି କରିବି? ମୋତେ କ୍ଲୋରୋବେଞ୍ଜିନ୍ ମାନେ କ'ଣ ପିଲେ? ଏମିତି ଏଇଟା ହେଉଛି କ୍ଲୋରୋବେଞ୍ଜିନ୍, ଏଇଟା ହେଉଛି ବେଞ୍ଜିନ୍। ହଁ, that means ମୋତେ ଏଇଠିରୁ କ'ଣ କାଢ଼ିବାର ଅଛି? Clକୁ ବାହାର କରିଦେବାର ଅଛି। ପିଲେ, ଆମେ ଜାଣିଛେ ଫିନଲ୍କୁ ଯଦି ଆମେ ମିଳିଯିବ, ମୋତେ ଯଦି ଫିନଲ୍ ମିଳିଯିବ, ତାହେଲେ ମୁଁ ତାକୁ ଜିଙ୍କ ଡଷ୍ଟ ଦ୍ୱାରା ଟ୍ରିଟ୍ କରିବି, ମୋତେ କ'ଣ ମିଳିଯିବ ପିଲେ? ବେଞ୍ଜିନ୍ଟେ ମିଳିଯିବ। ଓକେ, ସୋ ଫାର୍ଷ୍ଟ ଟ୍ରାଏ କରିବି ଆକୁ ଫିନଲ୍ କେମିତି କରିବି। ଆରେ ପିଲେ, ଫିନଲ୍ର ପ୍ରିପାରେସନ୍ରେ ପଢ଼ିଛ ତମେ, କ୍ଲୋରୋବେଞ୍ଜିନ୍କୁ କେମିତି ଫିନଲ୍ରେ ପ୍ରିପେୟାର କରିବ, ନହେଲେ ଏରାଇଲ୍ ହାଲାଇଡ଼୍ରେ ବି ପଢ଼ିଛ ଗୋଟେ କ୍ଲୋରୋବେଞ୍ଜିନ୍କୁ କେମିତି ଫିନଲ୍ରେ କନଭର୍ଟ କରିବ। That reaction is called, ସବୁ ପିଲେ ଭଲ କି ଜାଣିଛ ତମେ, that reaction is called, ହଁ, ଡାଓସ୍ ପ୍ରୋସେସ୍। ବୁଝା ପଡ଼ୁଛି? ଆକୁ ଡାଓସ୍ ପ୍ରୋସେସ୍ କରିଦେବା। ହଁ, କ'ଣ କରିଦେବା?
Dow's process. NaOH ସାଙ୍ଗେ ଟ୍ରିଟ୍ କରିଦିଅ। କ'ଣ କେତେ କରିବି? 300 degree Celsius and 300 atm pressure. ଆରେ 573 କେଲଭିନ୍ ଲେଖୁଛ ତମେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଏମିତି କଲ, ସେ କାହିଁରେ କନଭର୍ଟ ହେଇଯିବ ପିଲେ? ସିଏ କନଭର୍ଟ ହେଇଗଲା ତମର ଫିନଲ୍ରେ। ଯଦି ଫିନଲ୍ରେ କନଭର୍ଟ କରିଦେଲ, ଆମକୁ ଏବେ ଆଉ କିଏ ରକ୍ଷା କରିପାରିବନି। ଆମେ ଏଇଠି କ'ଣ କରିଦେବା? ଜିଙ୍କ ଡଷ୍ଟ ପକାଇଦେବା। ଜିଙ୍କ ଡଷ୍ଟ ପକେଇକି କ'ଣ କରିଦେବା ପିଲେ? ଆଇରେ ଆମେ ବେଞ୍ଜିନ୍ କନଭର୍ଟ କରିଦେବା। ସୋ ଫିନଲ୍କୁ ଆମେ ଯଦି ଜିଙ୍କ ଡଷ୍ଟ ପକାଇବା, ତାହେଲେ ସେ କାହିଁରେ କନଭର୍ଟ ହେଇଯିବ? ବେଞ୍ଜିନ୍ରେ କନଭର୍ଟ ହେଇଯିବ। ଅଲଗା ମେଥଡ଼ ବି ଅଛି, କଲେ ହେବ, ଆମେ ଜାଣିଛେ। ଦେଖ, ଏଇଟା ହେଉଛି ମେଥଡ଼ 1। ମୁଁ ମେଥଡ଼ 2ରେ କରିବି, ଟିକେ ଦେଖିଲ। ମେଥଡ଼ 2ରେ କରିବି। ଆକ୍ଚୁଆଲି ମେଥଡ଼ 2ଟା କ'ଣ? ଆମକୁ ଆଲକିଲ୍ ହାଲାଇଡ୍, ଆଲକେନ୍ ଏସବୁ ଯାକ ଟିକେ ଟିକେ ମନେ ପକାଇବାକୁ ପଡ଼ିବ ପିଲେ। ଦେଖ, ମନେ ପକାଅ ପିଲେ, ଗୋଟେ ରିଆକ୍ସନ୍ କହୁଛି, ଆଲକେନ୍ର ଥିଲା। ମୁଁ ଗୋଟେ ଆଲକିଲ୍ ହାଲାଇଡ୍ ନେବି, ତାକୁ ମ୍ୟାଗ୍ନେସିୟମ୍ ମେଟାଲ ସାଙ୍ଗେ ଟ୍ରିଟ୍ କରିବି, ସିଏ ହେଇଯିବ ଗ୍ରିଗନାର୍ଡସ୍ ରିଏଜେଣ୍ଟ। ତାକୁ ହାଇଡ୍ରୋଲିସିସ୍ କରିଦେବି, ସେ ମୋତେ ଆଲକେନ୍ ଦେଇଦେବ। ବୁଝା ପଡ଼ୁଛି? ସେମ୍ ସେମିତି କରିବା। କ୍ଲୋରୋବେଞ୍ଜିନ୍ ଅଛି, ବହୁତ ବଢ଼ିଆ ଲାଗିବ। ତାକୁ କ'ଣ କରିବି? ମ୍ୟାଗ୍ନେସିୟମ୍ ମେଟାଲ ସାଙ୍ଗେ ଟ୍ରିଟ୍ କରିବି in presence of dry ether ହେବ। ସେ କାହିଁରେ କନଭର୍ଟ ହେଇଯିବ? ଫିନାଇଲ୍ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ରେ କନଭର୍ଟ ହେଇଯିବ। ଆକୁ ଏବେ କ'ଣ କରିବି? ହାଇଡ୍ରୋଲିସିସ୍ କରିଦେବି। ଆକୁ ଯେତେବେଳେ ମୁଁ ହାଇଡ୍ରୋଲିସିସ୍ କରିଦେବି ପିଲେ, ଏଇଠି ଗୋଟେ ହାଇଡ୍ରୋଜେନ୍ ଲାଗିଯିବ, that means benzene ହେଇଯିବ। ବାଇ ପ୍ରଡ଼କ୍ଟ ତୁମର MgOHCl ହେଇକି ବାହାରି ପଡ଼ିବ। ସୋ ଏଇଠି ହେଇଗଲା ତୁମର କ'ଣ? ବେଞ୍ଜିନ୍ ପ୍ଲସ୍ MgOHCl ହବରେ ପିଲେ। କ୍ଲିୟରଲି ବୁଝା ପଡ଼ିଲା? ଏତିକି ହେଉଛି ଆମର କନଭର୍ସନ୍। ଏମିତି ଡିଫରେଣ୍ଟ କନଭର୍ସନ୍ ଆମେ କଲେ ହେବ। ବୁଝା ପଡ଼ୁଛି? ଏମିତି ଆମେ ଡିଫରେଣ୍ଟ କନଭର୍ସନ୍ କରିପାରିବା। ଖାଲି କନସେପ୍ଟକୁ ମନେ ରଖିବା। କନସେପ୍ଟ ଯଦି ଆମକୁ ମନେ ଅଛି, ଆମେ ଖାଲି ପୁଟ୍ କରିବା। ଆରେ ପିଲେ, ଯେବେ ବି କନଭର୍ସନ୍ ତୁମେ କରିବାକୁ ଚାହୁଁଛ, କନଭର୍ସନ୍ଟା ଲେଖିବ, ତାର ଷ୍ଟ୍ରକ୍ଚର ଯାକ କରିଦେବ, ତୁମକୁ ଗୋଟେ ଗୋଟେ ରିଏକ୍ସନ୍ ମନେ ପକେଇକି ଚାଲିବ, ଆରାମରେ କନଭର୍ସନ୍ ହେଇଯିବ। ହେବ ପିଲେ? କ୍ଲିୟର ସମସ୍ତଙ୍କୁ? ସୋ ଆମର ଫିନଲ୍ରେ ଆଉ ଗୋଟେ ପାର୍ଟ ରହିଲା ପିଲେ, ସେଟା ହେଉଛି electrophilic substitution reaction of phenol. Halogenation କରିବା, ସଲଫନେସନ୍ କରିବା, ନାଇଟ୍ରେସନ୍ କରିବା। ବୁଝା ପଡ଼ୁଛି? ବୁଝା ପଡ଼ୁଛି ରେ? ସୋ ଏତିକି ପାଇଁ ଆଜି ରଖିବା ଭିଡ଼ିଓକୁ। ନେକ୍ସଟ କ୍ଲାସ୍ରେ substitution, electrophilic substitution reaction of phenol ଦେଖିବା। କ୍ଲିୟର ହେଇଯିବ? Thank you. Next କ୍ଲାସ୍ରେ ଦେଖିବା।